ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆଜି ହେଉଛି ଏପ୍ରିଲ 12 ତାରିଖ। ଆଜି ଶୁଭ ସକାଳର ନେଇ ଆସିଛି ମୁଁ ରାଶିଫଳ। ବର୍ତ୍ତମାନ ମେଷ ରାଶି, ପୂଜା ପାଠରେ ସମୟ ବିତିବ, ବ୍ୟବସାୟରେ ଭଲ ଆୟ ହେବ, କଲେଜରେ ପ୍ରକଳ୍ପ ପୂରା କରିବାରେ ବନ୍ଧୁର ସହଯୋଗ ପାଇବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରବର୍ତ୍ତୀ ରାଶିଫଳ ବୃଷ ରାଶି, ପରୀକ୍ଷା ଫଳ ଆପଣଙ୍କ ଆଶାନୁରୂପ ଆସିବ। କୌଣସି ଫଇସଲା କରିବା ପୂର୍ବରୁ ବଡ଼ଙ୍କ ମତ ନିଅନ୍ତୁ। ଆପଣଙ୍କ ଲାଭର ଅବସର ମିଳିବ। ଅଫିସରେ ସମାରୋହର ପରିବେଶ ରହିବ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି, ଅଫିସରେ କାମ ଅଧିକ ଯୋଗୁଁ କ୍ଳାନ୍ତ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟକୁ ମନ ଟାଣିବ। ବ୍ୟାଙ୍କ କାର୍ଯ୍ୟ ଲାଗି ଭଲ ଯୋଗ ରହିଛି। ଅନଲାଇନ୍ ବ୍ୟବସାୟୀଙ୍କୁ ଭାଗ୍ୟ ଉଜ୍ଜଳ ହେବ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି, ଗ୍ରାଫିକ୍ ଡିଜାଇନ୍ ଲାଗି ଦିନଟି ଲାଭଦାୟକ। ଦରମା ବୃଦ୍ଧି ଯୋଗ ରହିଛି। ପରିବାରରେ ବନ୍ଧୁବାନ୍ଧବଙ୍କ ସମାଗମ ହେବ। ଖୁସି ଖବର ପାଇବେ। ସମାଜରେ ମାନ ସମ୍ମାନ ବଢ଼ିବ। ପରବର୍ତ୍ତୀ ରାଶିଫଳ ସିଂହ ରାଶି, ସମୟର ଦୁରୁପଯୋଗ କରନ୍ତୁ ନାହିଁ। ସଫ୍ଟୱେର ଇଞ୍ଜିନିୟରଙ୍କ ନୂଆ ପ୍ରକଳ୍ପ ମିଳିପାରେ। ମାନସିକ ଅଶାନ୍ତି ଶେଷ ହୋଇଯିବ। ସମାଜ ଲାଗି ବହୁତ ସାହାଯ୍ୟକାରୀ ହେବେ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି, ବ୍ୟାଙ୍କ ସହ ଜଡ଼ିତ କାମ ସମ୍ପୂର୍ଣ୍ଣ କରିବେ। ମାଙ୍କ ସ୍ୱାସ୍ଥ୍ୟ ସୁଧାର ହେବ। ପ୍ରେମୀ ଯୁଗଳ ଜୀବନରେ ଖୁସି ଆସିବ। ମନ ପସନ୍ଦ ପୋଷାକ ଲାଗି ସନ୍ତାନଙ୍କ ଜିଦ୍ ରହିବ। ପରବର୍ତ୍ତୀ ରାଶିଫଳ ତୁଳା ରାଶି, ତରବରିଆ କୌଣସି କାମ କଲେ କ୍ଷତି ହୋଇପାରେ। ନୂଆ କାରବାରରେ ଭଲ ଲାଭ ହେବ। ଜୀବନସାଥୀ ଲାଗି କିଛି ବିଶେଷ କରି ପାଇବେ। ଜୀବନ ପ୍ରିୟଜନଙ୍କ ନିଜର ଜରୁରୀ କଥା କହିବେ। ପରବର୍ତ୍ତୀ ରାଶିଫଳ ବିଛା ରାଶି, ଅଫିସରେ କୌଣସି କାମରେ ବରିଷ୍ଠ ସହଯୋଗ ପାଇବେ। ଜୀବନ ବୀମା କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଆଶା ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୌହାର୍ଦ୍ଦ୍ୟ ବଢ଼ିବ। ପରବର୍ତ୍ତୀ ରାଶିଫଳ ଧନୁ ରାଶି, ପରିବାର ଲୋକଙ୍କୁ ନିଜ ସମସ୍ୟା ବିଷୟରେ ଅବଗତ କରାଇବେ। ବ୍ୟବସାୟିକ ସମାରୋହରେ ସାମିଲ ହେବାର ଆପଣଙ୍କୁ ମଉକା ମିଳିବ। ଅଫିସରେ ବଡ଼ ଦାୟିତ୍ୱ ମିଳିପାରେ। ପରବର୍ତ୍ତୀ ରାଶିଫଳ ମକର ରାଶି, ଅଫିସରେ କାମର ବୋଝ ବଢ଼ିପାରେ। ବୈବାହିକ ଜୀବନରେ ଭ୍ରାନ୍ତ ଧାରଣା ଦୂର ହେବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଛାତ୍ରଛାତ୍ରୀଙ୍କୁ କିଛି ନୂଆ ଶିଖାଇବାର ମଉକା ପାଇବେ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି, ବନ୍ଧୁମାନଙ୍କ ସହ ମଉଜ ମସ୍ତି କରିବେ। ଜମି ଦଲାଲଙ୍କ ଲାଗି ଦିନଟି ଲାଭଦାୟକ। ଅର୍ଥ ଦିଆନିଆ ବେଳେ ସାବଧାନ ରୁହନ୍ତୁ। ପରିବାର ଉଲ୍ଲାସର ପରିବେଶ ରହିବ। ପରବର୍ତ୍ତୀ ରାଶିଫଳ ମୀନ ରାଶି, ବେପାରୀଙ୍କ ଲାଗି ସ୍ଥିତି ଭଲ ରହିବ। ବିବାହ କଥାବାର୍ତ୍ତା ଚୂଡ଼ାନ୍ତ ହେବ। ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ରୁଚି ବଢ଼ିବ। ଚାକିରିରେ ପଦୋନ୍ନତି ଯୋଗ ରହିଛି।
ଜୟ ଜଗନ୍ନାଥ। ମୁଁ 12ଟି ରାଶି ନେଇକିନା ଆସିଥିଲି, ଆପଣମାନଙ୍କୁ 12ଟି ରାଶି କହିଲି। ଏଇଠି ରଖିବା। ଜୟ ଜଗନ୍ନାଥ, ବାଇ ବାଇ, ପୁଣି ଦେଖାହେବ ଆସନ୍ତା।